ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ସବୁ ସକାଳର କାମ ସାରିକି, ପୂଜାପୂଜି ସାରିକି, ଜଳଖିଆ ପତ୍ର ବି ଖାଇସାରିଲୁଣୁ। ଏବେ ରୋଷେଇ ମୋର ଚାଲିଛି। ଆଜି ହେଉଛି ସେକେଣ୍ଡ ସଟରଡେ, ତା ବାବାଙ୍କର ବି ଆଜି ଛୁଟି। ଚିଣ୍ଟୁ ତ ପଳେଇଛି ତାର କୋଚିଂ। ସୋନି ଫରମାଇଶ କରିଛି ଯେ ତାର ଦହି ବାଇଗଣ ଆଜି ଖାଇବ। ତ ସେଥିପାଇଁ ଏଠି ଦହି ଗୋଳେଇ ଦେଇଛି ସବୁ, ଏଠି ବାଇଗଣ ଭାଜୁଛି। ତ ଲକ୍ଷ୍ମୀ ପୂଜା ଆଜି ଏ ବର୍ଷ ଏତେ ଦିନ ହେଇଗଲାଣି ବାର, ମୁଁ ଆଜି ଯାଏଁ ଯାଇନି ମେଢ଼ ଦେଖିବାକୁ। ଦେଖାଯାଉ ଆଜି ଯାଇପାରୁଛୁ କି ନାହିଁ। ଗାଇଜ୍, ଏବେ ସୋନି ବାହାରି ପଡ଼ିଲାଣି।
ଚାହା ସବୁ ପିଇ ସାରିଲୁଣୁ, ଡେଲି କାମ।
ସନ୍ଧ୍ୟା ଦେଇ ସାରିକି ଏବେ ଚାହା ଜଳଖିଆ ବି ଖାଇସାରିଲୁଣୁ। ଏବେ ଯିବୁ ଆମେ ଲକ୍ଷ୍ମୀଙ୍କର ମେଢ଼ ଦେଖିବାକୁ। ତ ଏବେ ଆମେ ବାହାରିକି ଯାଉଛୁ ଲକ୍ଷ୍ମୀ ମେଢ଼ ଦେଖିବା ପାଇଁ। ଗାଡ଼ି ମଝିରେ ଏଠି ଫସି ଯାଇଛି, ଚାରିପଟ ଯାକ ଗାଡ଼ି। ଏବେ ଆସିଛୁ ଲକ୍ଷ୍ମୀ ପୂଜା ଦେଖିବାକୁ 8 ନମ୍ବର। ଲକ୍ଷ୍ମୀ ପୂଜା ପାଇଁ ବୋଧେ ରୋଡ଼ରେ ପୁଣି ଲଗେଇଛନ୍ତି।
ଗଭର୍ଣ୍ଣର ହାଉସରୁ ଆମର
ମୋତି ମୋହନ।
କି ହୋଟେଲ?
ତ ଏବେ ଆମେ ଆସିଛୁ ଲକ୍ଷ୍ମୀ ପୂଜା ପାଖକୁ। ଏଠି ବହୁତ ଭିଡ଼ ହେଇଛି। ଏଠି ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି। ତ ଏଠି ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି।
ଫଟୋ ଉଠାଉଛନ୍ତି।
ହଁ।
ଏଇଠି ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି।
ତ ଏଠି ଲକ୍ଷ୍ମୀ ପୂଜା ବଢ଼ିଆ ହେଇଛି ପ୍ରିୟା ହୋଟେଲ ପାଖରେ।
ବଢ଼ିଆ ଡେକୋରେସନ୍ ହେଇଛି ଆଉ ଏଇଟା ହେଉଛି ସବୁଠୁ ବଡ଼ ଲକ୍ଷ୍ମୀ ପୂଜା ପଣ୍ଡାଲ। ତ ଏଇଠି ହେଉଛି ଲକ୍ଷ୍ମୀ ପୂଜା, ଆମେ ଆସିଛୁ।
ମ୍ୟାଡ଼ାମ୍ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଆମେ ଯେଉଁ ଆମର ଅର୍ଗାନାଇଜେସନ୍ ଆସିଛନ୍ତି, ଆଜି ହେଉଛି ୱିମେନ୍ସ ଡେ। ଯେମିତି ମୁଁ କହିଲି, ପ୍ରଥମେ ମିଟ୍ କରିଥିଲେ, ଆମେ ଫେଲିସିଟେସନ୍ ଜଲ୍ଦି ଜଲ୍ଦି କରିବା। ମୁଁ ପ୍ରଥମେ ରିକ୍ୱେଷ୍ଟ କରିବି ଜାଗେଶ୍ୱରୀ ଚାରିଟେବଲ୍ ଟ୍ରଷ୍ଟର ଅର୍ଗାନାଇଜେସନର ସମସ୍ତ ଭଉଣୀ ଭାଉଜମାନଙ୍କୁ, ତ ସମସ୍ତ ବିଷ୍ଣୁପ୍ରିୟା ଅପା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି।
ଏଇଠି ଅପରାଜିତା ଷଡ଼ଙ୍ଗୀ ଏଇଠି କ'ଣ function ହବ? ଏଠି ସବୁ ବସିଛନ୍ତି, ଏଠି କ'ଣ ଫଙ୍କସନ୍ ଆଉ ପ୍ରୋଗ୍ରାମ୍ ହବ।
ରଶ୍ମିତା ମଲ୍ଲିକ ଏବଂ ତାଙ୍କର ଟିମ୍ ସମସ୍ତଙ୍କୁ, ସେମାନେ ବି କଣ୍ଟିନ୍ୟୁଅସଲି ଆମ ସହିତ ଅଛନ୍ତି, କାମ ବି କରୁଛନ୍ତି। ତ ମୁଁ ଧନ୍ୟବାଦ ଜଣେଇବି ସୁକୁନ ଫାଉଣ୍ଡେସନର ସମସ୍ତ ଟିମ୍ ମେମ୍ବର୍ସକୁ।
ଭଲ ଆସୁଛି ତ।
ଖାଲି ଅଛି, ବସିବ ମତେ ଦେଖିବ ସବୁଆଡ଼େ ଦେଖେଇଦେଲେ।
Youth Red Cross and Dr. Rebati Kanta sir ଅଛନ୍ତି, Councillor, Ramadevi Women's University District Coordinator and ସିଏ ଷ୍ଟେଟ୍ ଗଭର୍ଣ୍ଣର ଆୱାର୍ଡି ମଧ୍ୟ ରହି ଆସିଛନ୍ତି ତାଙ୍କ କାମ ପାଇଁ। ତ ଗୋଟେ ଜୋରଦାର କରତାଳି ଦେବା ପାଇଁ ଚାହିଁବି ଲେଖା ମ୍ୟାଡାମ ଏବଂ ରେବତୀକାନ୍ତ ସାର୍ଙ୍କ ପାଇଁ।
ବ୍ଲାକ୍ ହ୍ୱାଇଟ୍ ସମସ୍ତଙ୍କୁ ନେଇକି thank you. ବଲ, ଜଲ୍ଦି ଆସେ, ଜଲ୍ଦି ଆସେ ଦାନେଶ୍ୱର।
ନାଇଁ, ପଳେଇଲା।
ଫେଲିସିଟେସନ କାର୍ଯ୍ୟକ୍ରମ ଜାରି ରଖିବା। ବର୍ତ୍ତମାନ କିଛି କଲଚରାଲ ଆଗକୁ ବଢିବା।
ତ ଅପରାଜିତା ଷଡ଼ଙ୍ଗୀ ନା ଯିବେ ହେରି।
ଚାଲ, ମଝି ରାସ୍ତାରେ ଛାଡ଼ିଦିଅ।
ଫେଲିସିଟେସନ କାର୍ଯ୍ୟକ୍ରମ ଜାରି ରଖିବା। ବର୍ତ୍ତମାନ କିଛି କଲଚରାଲ ଷ୍ଟେଜ ଇନଭାଇଟ୍ କରିବା। Thank you so much, madam.
Ma'am, ma'am.
ଗଲନି ସିଆଡ଼େ।
ହଁ।
ବଢ଼ିଆ ହେଇଛି ନା?
ମମି ପୁରା ଖୁସି ଆଜି। ଏଠି ବହୁତ ସାରା ଭେରାଇଟି ଷ୍ଟୋର ପଡ଼ିଛି।
ସବୁ ଦୋକାନ ଦେଖାଉନୁ।
ଏଠି କେତେ ଦୋକାନ ପଡ଼ିଛି।
ମୁରୁଜ ନେଇଥିଲେ ହେଇଥାନ୍ତା, ତୁଳସୀ ଗଛ ପାଖେ ପଡୁଛି।
ନାଇଁ, ଆଉ ଟାଇମ୍ ନାହିଁ। ଅପରାଜିତା ଷଡ଼ଙ୍ଗୀ ଆସିଗଲେ ବୋଲି ଆମେ ସେଇଠି ବସି ପଡ଼ିଲୁ। ମମି ଏଇନା ପାମ୍ପଡ଼ ଆଉ ଆଚାର କିଣିବ।
ଆଚାର ହେଲା 250।
କେତେ?
250କୁ କେତେ? 100 ଟଙ୍କା।
ଏଇଟା ଦେଖନ୍ତୁ, ଡାଲାରେ ହେଇଛି।
ମୁଁ ଆଚାର ନେଇ ଆସିଲି।
ଉପରେ ପୁରା ଡାଲାରେ ହେଇଛି ସବୁ। ଆଉ ସେଠି ମା ଲକ୍ଷ୍ମୀ ଅଛନ୍ତି। ହଁ, ଚୁଡ଼ି ଦୋକାନ। ଲକ୍ଷ୍ମୀଙ୍କ ପାଖକୁ ଆସିକି ପୁରା ଫଟୋ ଉଠଉଛୁ ଆମେ। ବହୁତ ସୁନ୍ଦର ହେଇଛନ୍ତି ମା ଲକ୍ଷ୍ମୀ। ନା ନା, ମମି ପଛୁ।
କହୁଛି ତା ହାତରେ ବାନ୍ଧିବ ବୋଲି।
ମୁଁ ମୋ ହାତରେ ବାନ୍ଧିବି ଫିତା।
ଦେଖୁନୁ।
ମମି ବି ବାନ୍ଧିଲେ ହାତରେ।
ଦେଖି
ଆମେ ଦି ଜଣ ବାନ୍ଧିଦେଲୁ ହାତରେ।
ନା।
ମମି ହାତରେ ବାନ୍ଧିକି ଆଇଲା।
ହଁ, ବଢ଼ିଆ ଲାଗିଲା ଏଇଠି। ଏଇଠି ଆମେ ଫାର୍ଷ୍ଟ ଟାଇମ୍ ଆସିଥିଲୁ ଆଜି, ଦେଖିକି ବଢ଼ିଆ ଲାଗିଲା। ଟ୍ରାଫିକ୍ ଛକ ମାନଙ୍କରେ ଏମିତି କରିଦେଇଛନ୍ତି ନା। ହେଉଛି ଏଜି ଛକ ହେଲା ପଳାସପଲ୍ଲୀ ନା। ଏଇଠି ବି ହେଇଛି ମା ଲକ୍ଷ୍ମୀଙ୍କର ପୂଜା।
ଏଟା ଅତି ସୁନ୍ଦର ହେଇଛି ନା?
ପୋଖରୀ ଗେଟ୍ଟା ବଢ଼ିଆ ହେଇଛି। ପରେ ଜିନାକୁ ଦେଖିଲି
କେତେ ଦିନ ପରେ ଆମେ ଦେଖା ହେଲୁ।
ପୋଖରୀପୁଟରେ ମୋ ସାଙ୍ଗ ହେଇଛି ନା।
ତ ଏଇଟା ହଉଛି ପୋଖରୀପୁଟ ଲକ୍ଷ୍ମୀ ମେଢ।
ବଢ଼ିଆ ହେଇଛନ୍ତି। ସୋନି ତ ଏବେ ବୁଲିବାଲିକି ସୋନିକି ଭୋକ ହେଲାଣି, ତାକୁ ଆମେ କହୁଛୁ ଆସିଲେ ଖାଇଦେ ଟିକେ ଲଙ୍କା ଯାଏ।
ମତେ ଭୋକ ହଉନି।
ମଥୁରା କେକ୍।
ତଥାପି ମମି କହୁଛି ଖା।
ଆଉ ଖାଇଦେ ଦିଟା।
ନାଇଁ।
ଏମିତି କହୁଛୁ
ତ ଏବେ ଲଙ୍କା ଆଉ ମଥୁରା କେକ୍ ଆଣିଛୁ, ଖାଇ ଚାଲୁ ସେଇଟା କର।
ବର୍ତ୍ତମାନ ସୋନିକି ଏତେ ଭୋକ ହେଲା, ସେଟା ଭୋକରେ ଖାଇ ପକେଇଛି ମଥୁରା କେକ୍। ତମେ ଲଙ୍କା ଖାଉଛ ନା? ପିଲା ବସିଛନ୍ତି ନା ଜଣେ ଜଣେ ବସିଛନ୍ତି।
ତ ଲକ୍ଷ୍ମୀ ପୂଜା ଦେଖିକି ଏଠି ବୁଲି ବାଲିକି ଆମେ ଯାଉଛୁ। ପ୍ରବଳ ଗହଳି ହେଇଛି। ଏପଟେ ତାଙ୍କର ମେଲୋଡି ହଉଛି, ଚୁଡ଼ି ଦୋକାନ ସବୁ ପଡ଼ିଛି, ଭେଜ ହେଇଛି ଏପଟେ। ଯାହା ହଉ, ଆମେ ଏ ବର୍ଷ ଭଲରେ ଲକ୍ଷ୍ମୀ ପୂଜା ଦେଖିଲୁ। ତ ଏତେ ରାତିରେ ଆମେ ସୋନିର ମୋର ଆସିଛୁ ଗୁପଚୁପ ଖାଇବା।
8:30 ହେଲାଣି ନା କେତେ?
ସୋନିର ଇଚ୍ଛା ହେଲା ଆଜି ଗୁପଚୁପ ଖାଇବା।
ବାବାଙ୍କର ବି ଆଜି ଇଚ୍ଛା ହେଲା ଖାଇବାକୁ।
ଫାଇନାଲି ଆମେ ଖାଇବାକୁ ଛିଡ଼ା ହେଲୁ ଗୁପଚୁପ।
ମମିର ରାତିରେ ଗୁପଚୁପ।
ପେଟ ଜଳୁଛି, ଭାଇନା କହୁଛନ୍ତି ଟିକେ ରୁହ, ଛିଡ଼ା ହୁଅ।
ହଉ, ଗୁପଚୁପ ଖାଇଦେଇ ଯାଇକି ଶୋଇପଡ଼ିବି।
ହଁ, ଗୁପଚୁପ ଖାଇକି ଯାଇକି ଶୋଇପଡ଼ିବୁ।
ଏତେ କହୁଛ କି?
ଏଠି କ୍ଷୀର ଦୋକାନଟା ନୂଆ ହେଇଛି।
ହେରିଟେଜ।
ହେରିଟେଜ କହୁଛନ୍ତି ଫ୍ରେଶ କ୍ଷୀର ବୋଲି।
ହଁ।
ଏ ହେରିଟେଜ ନାଁରେ ଗୋଟେ ନୂଆ ଖୋଲିଛି ଏଠି ଆମର ଡୁମଡୁମାରେ। ବହୁତ ବଢ଼ିଆ ମିଲ୍କ କେକ୍।
ଫ୍ରେଶ୍ ନା? ଗାଈ ନା ମଇଁଷି?
ये हाँ, ओनली काऊ का है। ये मिक्स है। ये काऊ का है, ये है लौंग।
ये डेट कहाँ पे?
कल तो जैसे आज है, कल परसों भी होता है।
ଏଇ ଦୋକାନଟା ଏବେ ନୂଆ ହେଇଛି। ତ ଗାଇସ୍, ଯାହା ହଉ, ଆଜି ଭଲରେ ଭଲରେ ମୁଁ ଲକ୍ଷ୍ମୀ ଠାକୁରାଣୀଙ୍କୁ ଦର୍ଶନ କରିକି ଆସିଲି। ସେଠି ଅପରାଜିତା ଷଡ଼ଙ୍ଗୀ ବି ଯାଇଥିଲେ।
ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆସିଲେ, ଗୋପ୍ରୋର ଚାର୍ଜ ଖତମ।
ଆମ କ୍ୟାମେରା ସେତେବେଳେ ବନ୍ଦ।
ପୁରା ଆମର ପାଖରେ ଠିଆ ହେଇଥିଲା, ବାପାର ମୋର ପାଖରେ।
ତୁ କଲୁ?
ତୁ ନଥିଲୁ, ତୁ ଯାଇକି ଶଙ୍ଖା କିଣୁଥିଲୁ।
ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। Bye friends.